ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ସହଜ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କିପରି ପ୍ରକାଶ କରାଯାଏ, ତାହା ଆମେ ଏଇ ଭିଡ଼ିଓରେ ଶିଖିବା। ତ ଦେଖ ଫ୍ରେଣ୍ଡ, ଏଠି ଦିଆଯାଇଛି 2.35 ଏକ ମିଶ୍ର ଭଗ୍ନାଂଶ। ଏଇ ମିଶ୍ର ଭଗ୍ନାଂଶକୁ ଆମେ କିପରି ଏକ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ତାହା ଆମେ ଶିଖିବା। ତ ଅପ୍ରକୃତ ଭଗ୍ନାଂଶ ବନେଇବା ପାଇଁ କ'ଣ କରିବା? ଆମେ 5କୁ ଆମେ 2ରେ ଗୁଣନ କରିବା। ଏଇଠି ଲେଖିବା 5 ଗୁଣନ 2, ଆଉ ଏଇ 3କୁ ଏ ଲବକୁ ଆମେ କ'ଣ କରିବା? ଏଠି ମିଶାଇବା। ତାପରେ ଗାରଟି ଟାଣିବା। ତାପରେ ହର 5 ଅଛି, ତ 5କୁ ଆମେ ଏଇଠି ଲେଖିବା। ତବେ ସମାନ ଚିହ୍ନ ଦେବା। 2 ପଞ୍ଚା କେତେ ହେବ? 10। 10ରେ 3 ମିଶିଲେ କେତେ ହେବ? 13। 13କୁ ଆମେ ଏଇଠି ଲେଖିବା ଆଉ 5କୁ ଆମେ ଏଇଠି ଲେଖିବା। 13ର 5 ହେଉଛି ଅପ୍ରକୃତ ଭଗ୍ନାଂଶ। ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 2.14 ଏକ ମିଶ୍ର ଭଗ୍ନାଂଶ। ତ ଏଇ ମିଶ୍ର ଭଗ୍ନାଂଶକୁ ମଧ୍ୟ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ପ୍ରଥମେ ଆମେ କ'ଣ କରିବା? 4 ଗୁଣନ 2 କରିବା। 4 ଗୁଣନ 2, ତ ଏଇ ମିଶାଇବା 1କୁ, ଯୋଗ ଚିହ୍ନ ଦେବା ଏଠି 1, ଏଇଠି ଲେଖିବା, ଗାରଟି ଟାଣିବା। ତେବେ ହର 4କୁ ଆମେ ଏଇଠି ଲେଖିବା। ତାପରେ କ'ଣ କରିବା? ସମାନ ଚିହ୍ନଟିଏ ଦେବା। 4 ଗୁଣନ 2 ସମାନ କେତେ ହେବ? 8। 8ରେ 1 ମିଶିଲେ କେତେ ହେବ? 9। 9କୁ ଆମେ ଏଇଠି ଲେଖିବା ଆଉ ଏଇ 4କୁ ଆମେ ଏଇଠି ଲେଖିନେବା। 9 4 ହେଉଛି ଅପ୍ରକୃତ ଭଗ୍ନାଂଶ। ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 7.23 ମିଶ୍ର ଭଗ୍ନାଂଶକୁ ମଧ୍ୟ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ପ୍ରଥମେ ଆମେ କ'ଣ କରିବା? 3କୁ ଆମେ 7ରେ ଗୁଣନ କରିବା। 3 ଗୁଣନ 7, 2କୁ ଆମେ କ'ଣ କରିବା? ମିଶାଇବା। ଲବ 2କୁ ଆମେ ମିଶାଇବା, ଏଇଠି ଯୋଗ ଚିହ୍ନ ଦେଇକି 2 ଲେଖିବା। ତେବେ ଗାରଟିଏ ଟାଣିବା। ତେବେ ହର 3କୁ ଆମେ ଏଇଠି ଲେଖିବା। ତେବେ ସମାନ ଚିହ୍ନଟିଏ ଦେବା। 3 ଗୁଣନ 7 ସମାନ କେତେ ହେବ? 3 ସତା 21। 21ରେ 2 ମିଶିଲେ କେତେ ହେବ? 23। 23କୁ ଆମେ ଏଇଠି ଲେଖିବା ଆଉ ହର 3କୁ ଆମେ ଏଇଠି ଲେଖିନେବା। 23ର 3, ଏହା ହେଉଛି ଅପ୍ରକୃତ ଭଗ୍ନାଂଶ। ଏହା ହେଉଛି ଆନ୍ସର୍। ସେହିପରି 6.5ର 7, ଏହି ମିଶ୍ର ଭଗ୍ନାଂଶ ମଧ୍ୟ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ପ୍ରଥମେ ଆମେ କ'ଣ କରିବା? 7କୁ ଆମେ 6ରେ ଗୁଣନ କରିବା। ଏଇଠି ଲେଖିବା 7 ଗୁଣନ 6, ଆଉ 5କୁ ଆମେ ଯୋଗ କରିବା, ମିଶାଇବା। ତାପରେ ଆମେ ଗାରଟି ଟାଣିବା। ହର 7କୁ ଆମେ ଏଇଠି ଲେଖିବା। ତେବେ ସମାନ ଚିହ୍ନ ଦେବା। 7 ଗୁଣନ 6 ସମାନ କେତେ? 742। 42ରେ 5 ମିଶିଲେ 47। 47କୁ ଆମେ ଏଇଠି ଲେଖିବା। ହର 7କୁ ଆମେ ଏଇଠି ଲେଖିବା। 47ର 7 ହେଉଛି ଏକ ଅପ୍ରକୃତ ଭଗ୍ନାଂଶ। ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 4.3 5 ମିଶ୍ର ଭଗ୍ନାଂଶକୁ ମଧ୍ୟ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ପ୍ରଥମେ ଆମେ କ'ଣ କରିବା? 5କୁ 4ରେ ଗୁଣନ କରିବା। 5 ଗୁଣନ 4 ଆଉ 3କୁ ଆମେ ମିଶାଇବା। ତେବେ ଗାରଟି ଟାଣିବା। ତେବେ ହର 5କୁ ଆମେ ଏଇଠି ଲେଖିବା 5। ତେବେ ସମାନ ଚିହ୍ନ ଦେବା। 5 ଗୁଣନ 4 ସମାନ କେତେ? 5 ଚଉ 20। 20ରେ 3 ମିଶିଲେ 23। 23କୁ ଆମେ ଏଇଠି ଲେଖିବା, ଗାରଟି ଦେବା। ତେବେ ହର 5କୁ ଆମେ ଏଇଠି ଲେଖିବା। 23ର 5 ହେଉଛି ଏକ ଅପ୍ରକୃତ ଭଗ୍ନାଂଶ। ଏହା ହେଉଛି ଆନ୍ସର୍। ତ ଫ୍ରେଣ୍ଡ, ଆମେ ଏହିପରି ଭାବରେ ମିଶ୍ର ଭଗ୍ନାଂଶକୁ ଏକ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା। ତ ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରିବ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏହି ସହଜ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you, friend.